ଏଇ ଯେ ବନଲତା ପାହାଡ଼।
ଆହା।
ବାଲ୍ଟି ବାଜୁନି ତ?
ଚାଲନ୍ତୁ ଚାଲନ୍ତୁ। जो भेजी थी दुआ।
अरे कौन भौंक रहा है ये बदतमीज?
ଏଇଟା ହଉଛି ସବୁଠୁ ଲାଷ୍ଟ ଷ୍ଟେଜଟା।
ଏଇଟା ହିଁ ଲାଷ୍ଟ ନା?
ଆଉ ଏଇ ଦେଖ, view, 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 class view. ଏମିତି ହଁ, 1 2 3, ହଁ, 1 2 3।
1, 2, 3। ଦେଖା ହେଲା।
Driver change.
ବାଲ୍ଟି ବାଜୁନି ତ?
ତାତା ତାତା। କଣ କହୁଛୁ, ଖରା ଖରା ହଉଛି ବୋଲି।
ଏଇଟା ଆମ ପାଣ୍ଡବ ବଖରା ଜର୍ଣ୍ଣି ଷ୍ଟାର୍ଟ ହେଲା। ସେ ଭାଇ ଆମର ଗାଇଡ୍ ଆଗରେ ଅଛନ୍ତି। ଦି ଜଣ ଭାଇ ତ ଯାଉଛନ୍ତି। ଦେଖ, ଜଣଙ୍କର ଦେହ ଟିକେ ଠିକ ନାହିଁ କହୁଛନ୍ତି, ରାଜେଶ ଭାଇଙ୍କର। ଆଉ ଭାଇ ଆମର ଚୋଖା ଲୋକଟା ହେଲା, ସେ ସବୁବେଳେ ଯୋଉ ଟ୍ରେକିଂ କଲେ ଆଗେ ଆଗେ ଯାଆନ୍ତି।
ଏଇ ପାହାଡ଼ ଉପରକୁ ଆମେ ଚଢ଼ିବାକୁ ଯାଉଅଛୁ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଆହା। ପୁରା ଷ୍ଟିପ୍ ଚଢ଼େଇ ଯାଉଛି ନାଇଁ?
ହଁ, ଏଇଟା ଚଳିବ ଏମିତିରେ ତମେ ଆରାମସେ ଯାଇପାରିବ ହେଲା।
ଏଇଟା ଚଢ଼ିବ, ହଁ।
ଚାଲ।
ଏଠି ବସିବା ଟିକେ ମ।
ହଁ,
ଏଇଠି ବସିବା, ଫଟୋ ଉଠେଇବା, ତାପରେ ଯିବା।
ଇଏ ହେଲେ ଆମର ବୁପୁ ଭାଇ, ଆମର ଗାଇଡ, ଆମକୁ ବହୁତ ବଢିଆରେ ରାସ୍ତା ଦେଖେଇକି ଆଣିଲେ। ଏଇଟା ଫାର୍ଷ୍ଟ ଗୁମ୍ଫା। ଏ ଗୁମ୍ଫାର ନାଁ କ'ଣ?
ଏ ଭାଲୁ।
ଭାଲୁ ଗୁମ୍ଫା।
ଏଇଟା ଉପରକୁ ପାଣ୍ଡବ ଅଛି ଆଉ। ଏଇଟା ଉପରକୁ, ଆହୁରି ଉପରକୁ ଗଲେ ପାଣ୍ଡବ।
ୟା ଉପରେ ପାଣ୍ଡବ ଗୁମ୍ଫା। ଆଉ ସେ ଯୋଉ ପୁରା ଗୋଟେ ପଥର ଅଛି ଯୋଉଠି ବସନ୍ତି, ଲାଷ୍ଟକୁ ଯିବା ହେଲା।
ଏଇଟା ପୁରା ଲାଷ୍ଟରେ। ଏଇଟା।
ସେଇ ଜାଗାକୁ ଯିବାର ଅଛି ମତେ।
Good morning from Pandava Bakhara.
ଭାଇ ଦେଖ, ହେଲେ ବି ଗୋଟେ ଏଇଟା ଗୋଟେ ଅଲଗା
ତ ଆଜି ଆମେ ଆସିଛୁ ପାଣ୍ଡବ ବଖରା। ତ ସେଇ ମାନେ ଲାଷ୍ଟ ଟାଇମ୍ ବରୁଣେଇ ଯେଉଁମାନେ ଯାଇଥିଲୁ, ସେଇ ସବୁ ସାର୍ ଆସିଛନ୍ତି। ଇଏ ହେଉଛନ୍ତି ଆମର ରାଜ ସାର୍। ଇଏ ହେଉଛନ୍ତି ଆମର ପ୍ରଦୀପ ସାର୍, ଫଟୋ ଦେଖିବାରେ ବ୍ୟସ୍ତ ପ୍ରଦୀପ ସାର୍।
ସେୟାର କର ଏଇଟା ଉଠେଇ ନଦବା।
ଇଏ ହେଉଛନ୍ତି ଆମର ରାଜେଶ ସାର୍। ରାଜେଶ ସାର୍ ହାଇଟ୍ କରିଦେଲେ।
Hello, hi.
ଆଉ ଇଏ ହେଉଛନ୍ତି ଆମ ଭାଇ ଯିଏ ଆମକୁ, ଇଏ ହେଉଛି ଆମର ବୁବୁ ଭାଇ, ଯିଏ ଆମକୁ ପୁରା ଆଜି ଟ୍ରେକିଂ କରେଇବେ, ପୁରା ମାନେ ଚଢ଼େଇବେ।
ବୁପୁ ଭାଇ, ବୁପୁ, ବୁପୁ, ବୁପୁ ଦ ଡନ୍।
ଏଇଟା ହେଉଛି ଫାଷ୍ଟ ଗୁମ୍ଫାରେ ଆମେ ଆସିକି ଅଛୁ।
ମସ୍ତ ହେଇଛି ହେଲା।
ଏଇ ଗୁମ୍ଫାଟା ହେଉଛି ଭାଲୁ ଗୁମ୍ଫା।
ଏଇଟା ବହୁତ ବଢିଆ ହେଇଛି।
ୟା ଉପରଟା ହେଉଛି ପାଣ୍ଡବ ବଖରା। ତ ୟା ଉପରକୁ ଆମେ ଯିବୁ। ଏଇଟା ଫାଷ୍ଟ ଏଇଠି ଚଢ଼ିକି ଆସିଲୁ। ଏଇଠି ଟିକେ ସମୟ ଛିଡ଼ା ହେଇଛୁ, ଫଟୋ ଫଟୋ ଉଠାଉଛୁ। ଚଢ଼ିବା ଟିକେ କଷ୍ଟ, ମାନେ ପୁରା ଷ୍ଟିପ୍ ଅଛି ମାନେ। କିନ୍ତୁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ ବରୁଣେଇ, ବରୁଣେଇଠୁ ଭଲ ଅଛି, କାରଣ ବରୁଣେଇ ସେ ଯେଉଁ ସିମେଣ୍ଟ କରିଦେଇଛି, ସେଠି ଚଢ଼ି ହେଉନି। ଏଇଟା କିନ୍ତୁ ପାହାଡ଼, କିନ୍ତୁ ଚଢ଼ି ହେଉଛି, ଟିକେ କଷ୍ଟ ଲାଗୁଛି। ଆଉ ତ ଏବେ ଆମେ ଯାଉଛୁ ଉପରକୁ ପାଣ୍ଡବ ବଖରା। ଏଇ ପୁରା ଭାଲୁ ଗୁମ୍ଫା ଛାଡ଼ି ଦେଇକି ଏବେ ଆମେ ଯାଉଛୁ ଟୁୱାର୍ଡସ୍ ପାଣ୍ଡବ ବଖରା, ଯେଉଁଟାକି ଆଉ ଟିକେ ଉପରେ ଅଛି।
ଭାଲୁ ଗୁମ୍ଫା ଛାଡ଼ିକି
ଇଏ ଆମ ସାର୍, ଇଏ ହେଉଛି ପୁରା ଫିଟ୍। ହଁ, ଆଉ କିଛି କଷ୍ଟ ହେଉନି। ସାର୍ଙ୍କୁ ଟିକେ କଷ୍ଟ, ମୋତେ ବି ଟିକେ କଷ୍ଟ ହେଉଛି। ଆଉ ଆମେ ଟିକେ ଆମର ଚମଡ଼ା ମୋଟା ହେଇଯାଇଛି ତ ଟିକେ
ଖାଇ ଖାଇ ମତେ ଦେଖୁନ, ଖାଇ ଖାଇକି ତ ଟିକେ ବଢି ଯାଇଛି ଚର୍ବି।
ନା, ଟିକେ ଚମଡ଼ା ମୋଟା ହେଇଯାଇଛି ତ ସେଥିପାଇଁ ଟିକେ
ଭାଇ କିଏ ଗୋଟେ ଥାଅ ଏଇଠି।
ପୁରା ଷ୍ଟେପ୍ ଷ୍ଟେପ୍ ହେଇଛି, କିନ୍ତୁ ଏତେ କଷ୍ଟ ମାନେ ଡିଫିକଲ୍ଟ ନୁହଁ, ଚଢ଼ି ହେଉଛି ଆରାମସେ। ହଁ, ମାନେ ଟିକେ ବଡି ଷ୍ଟାମିନାଟା ଦରକାର ଆଉ ଚଢ଼ିବା ପାଇଁ। ଆଉ ଷ୍ଟାମିନା ନଥିଲେ ତ ହେବ ନାହିଁ ଜମା। ଷ୍ଟେପ୍ ପରିକା ହେଇଛି, କିନ୍ତୁ ଚଢ଼ି ହେଉଛି।
ଓହୋ, ଏଇଟାକୁ କହନ୍ତି ଭ୍ୟୁ।
ଭିଉ।
ଆଉ ଏଇଟାକୁ କହନ୍ତି ଟ୍ରେକିଂ।
ଏକ ନମ୍ବର ଭିଉ, ପୁରା ବଢ଼ିଆ।
ଏଇଟା ଟିକେ ଦେଖ, ଏଇ ଦେଖ, ଏଇ ଯୋଉ ଜାଗା ଦେଖୁଛ, ଏସବୁ ହଉଛି ମୋର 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 ମୋର, मुझे चाहिए मुझे।
ଏ ଦେଖ କେତେ ଖାଲ, ପୁରା ଖାଲ ଅଛି ତଳେ। ଦେଖିଲା କଷ୍ଟ ଲାଗୁଛି, ମାନେ ଡର ଲାଗୁଛି।
ପାଇଁ ଟିକେ ଫୋବିଆ ଅଛି।
ଏ ଦେଖ, ପୁରା ଏମିତି ଷ୍ଟେପ୍ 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 ହେଇଛି। ତ ଆରାମସେ ଏଇଠି ପାଦ ପକେଇ ପକେଇ ଯାଇ ହେବ। ऐसे ऐसे ऐसे।
ହଁ, ଟିକେ ରୁହ। Bro.
This is our main destination, ମାନେ ସେକେଣ୍ଡ ମେନ୍ ଡେଷ୍ଟିନେସନ୍ ମାନେ ପାଣ୍ଡବ ବଖରା। ଏଇଟା ହେଉଛି ପାଣ୍ଡବ ବଖରା, ମାନେ ଏଇଠି ପାଣ୍ଡବ ବଖରା ମାନେ ପାଣ୍ଡବମାନଙ୍କ ଘର। ଏଇଠି ମାନେ ଯେଉଁ ଅଜ୍ଞାତବାସରେ ଥିଲେ ଯେଉଁ ଟାଇମ୍ରେ ପାଣ୍ଡବ, ତ ବୁଲି ବୁଲି ଏଇଠିକି ବି ପଳେଇ ଆସିଥିଲେ। ତ ଏଇଠି ସବୁ ରୁମ୍ ହେଇଛି। ଏ ଦେଖ, ଇଏ ଗୋଟେ ରୁମ୍, 1, 2, 3, ସେଟା ଗୋଟେ 4, ଆଉ ସେଇ ଉପରେ ଅଛି ବଡ଼ଟେ, ବଡ଼ ରୁମ୍, ମାଷ୍ଟର ବେଡ଼ରୁମ୍ ବୋଧେ। ଆଉ
ତମେ ଏମିତି ଖାଲି ଦୌଡ଼ି ଦୌଡ଼ି ଚାଲ, ସାଇକେଲ କର।
ଏଇଠି ଏଇଟା ହେଉଛି ବଡ଼ ରୁମ୍ଟା। ଏଇଟା ଦେଖ, ଏଇଠି ଝରକା ବି ଅଛି। ଇଏ ହେଲା ଝରକା, ଏ ଭିତରେ ରୁମ୍। ଆଉ ଉପରେ ଏଇଠି ସବୁ ପେଣ୍ଟିଂ ହେଇଛି, ଯେଉଁଟା ମେନ୍ ବେଡ଼ରୁମ୍ ଯେଉଁଟା, ସେ ଉପରେ ପେଣ୍ଟିଂସ୍ ହେଇଛି ସବୁ। ତ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ସେ କହୁଥିଲା ଯେ ବହୁତ ପୁରୁଣା, ମାନେ 300-400 ବର୍ଷ ପୁରୁଣା ପେଣ୍ଟିଂ ସବୁ ଅଛି ଏଇଠି। ଦେଖାଉଛି ଏଇଟା, ଏଇ ଦେଖ ପେଣ୍ଟିଂ। ବଢ଼ିଆ ସୁନ୍ଦର ପେଣ୍ଟିଂ ହେଇଛି, ପୁରା ଫୁଲ ଫୁଲ କରାହେଇଛି ଆଉ ବହୁତ ପୁରୁଣା ପେଣ୍ଟିଂ ଇଏ। ଆଉ ଉପରୁ ଭ୍ୟୁ ବହୁତ ସୁନ୍ଦର ଏଇ ଭ୍ୟୁ। ସାର୍ଙ୍କର ଆମର ଏଇଠି ଗୋଟେ ମାନେ ୱେଡ଼ିଂ ଫଟୋ ସୁଟ୍ ହେଉଛି, ମାନେ ସବୁଠୁ ଭଲ ଫଟୋଟେ ଉଠା ହେବ ଆଜି। ଆଉ ଏଇଟାକୁ ଫାଇନାଲ୍ ଦିଆହେବ ଝିଅ ଘର ବାଲାଙ୍କୁ, ତ ସେଥିପାଇଁ ଟିକେ ପୋଷ୍ଟ ଦିଆହେଉଛି। ସିଏ ଆମର ପୁଅ। ଉପରେ ଦେଖ, ସେଇଠି ସେଇ ପାଖରେ ଅଛି ମହୁ ଫେଣା ହେଲା। ଆଉ ବହୁତ ଡେଞ୍ଜରିୟସ୍, ଯଦି ଥରେ ସେମାନେ ଚମକି ଗଲେ ପୁରା ତୁମର ରାତି ଅନ୍ଧାର କରିଦେବେ, ପୁରା ରାତି ତ ନୁହଁ, ଦିନ ଅନ୍ଧାର କରିଦେବେ। ତ ଆମେ ଦୁଇଟା ଗୁମ୍ଫା ଦେଖି ସାରିଲୁ। ମେନ୍ ଗୁମ୍ଫା ହେଉଛି ପାଣ୍ଡବ ବଖରା, ତା ପୂର୍ବରୁ ହେଉଛି ସେଇଟା ହେଉଛି କ'ଣ ସେଟା କୁହନ୍ତି, ବୋନସ୍ଟା ହେଉଛି ଭାଲୁ ଗୁମ୍ଫାଟା। ସେଠି ଫଟୋ ବଢ଼ିଆ ଆସୁଛି। ସେ ଯେଉଁ ସିଡ଼ି କରାହେଇଛି ଆଉ କ'ଣ। ତ ସେ ଯେଉଁ ସୁନ୍ଦର ଫଟୋ, ଯେଉଁ ପାଣ୍ଡବ ବଖରା ସୁନ୍ଦର ଫଟୋ ଯେଉଁଟା ଆସୁଛି, ସେ ଫଟୋ ହେଉଛି ସେ ଭାଲୁ ଗୁମ୍ଫାର ଫଟୋ, ତଳେ ସେଇଟା ଅଛି। ତାପରେ ପାଣ୍ଡବ ବଖରା ଗୁମ୍ଫା। ଏବେ ଆମେ ଯିବୁ ପୁରା ଉପରକୁ। ଟିକେ ରୁହ ଭାଇ, ଉପରକୁ ଗଲେ ପାହାଡ଼ ଉପରକୁ, ଉପରେ ଭ୍ୟୁ ବହୁତ ବଢ଼ିଆ।
ଆମ କ୍ୟାମେରାମ୍ୟାନ୍ ଭାଇ।
ଏ ସିଡ଼ିଟା ନ ହେଇଥିଲେ ଏଠି ଚଢ଼ି ହେଇନଥାନ୍ତା।
ଧରିକି, ସେଥିପାଇଁ କ୍ୟାମେରା ଆଉ ଜଣଙ୍କ ହାତରେ ଆମର।
ଏଇ ଦେଖ, ଇଏ ସବୁ ଛତରଖିଆ କାମ ସବୁ କରିଛନ୍ତି। କିଏ ଗୋଟେ ଦୀପକ।
ସୋସିଆଲ ମିଡିଆ।
ଛତର ଖିଆ ନାଁ ଲେଖି ପକେଇଛି ନିଜର।
କଣ ଖିଆ କହିଲ ରେ ଭାଇ?
ଆମ ଦୀପକ, ଆମ ପ୍ରଦୀପ ସାର୍ କହିଲେ ଯେ ମାନେ କାମ ଏମିତି କର ଯେ ମାନେ ଲୋକ ତମ ନାଁ ଲେଖିବେ, ହେଲା। ତମେ ତମ ନାଁ ନିଜେ ଲେଖିବା ଦରକାର ନାହିଁ, ନାଁ ଶୁଣିକି ଲୋକ ଜାଣିବେ ଯେ ତମେ କିଏ ବୋଲି। ଆଉ ଏମିତି କାନ୍ଥ ବାଡ଼ରେ ନାଁ ଲେଖିଦେଲେ କ'ଣ ହବ? ଚାଲନ୍ତୁ, ଚାଲନ୍ତୁ, ଚାଲ ଚାଲ ଚାଲ।
ମୁଁ ଆଉ ଗୋଟେ ଷ୍ଟାଇଲରେ ଚଢୁଛି। ଦା ହାତ ଟିକେ ଦେଇଛି ତ ବି ନେଇ ଯାଇ ହଉଛି।
ହଉ ଧର, ମୁଁ ଯାଏ। ସାଇଡ଼ ଦିଅନ୍ତୁ, ସାଇଡ଼ ଦିଅନ୍ତୁ।
ମତେ ଟିକେ ଧର ହେଲା।
କିଛି ନାହିଁ ହେବା, ଆସ।
ଚାଲ।
ତମ ୱେଟ୍ କି ତମ ପଚାର ନି କର, ଆଗ।
ଆଗାଡ଼।
ହେଲା, ଆରାମସେ ଯିବ ତ।
ଟିକେ ଖାଲି ସପୋର୍ଟ କର। ଏଇଟା ସେ ଚଢୁଥିଲା ତମର କଏନ।
ହଁ।
ମୁଣ୍ଡ ବାଜିବ ଭାଇ, ମୁଣ୍ଡ ବାଜିବ।
ଓକେ, ତାପରେ
ଏଇଠି ଭାଇ।
ଏଇଠି ଗୋଟେ ଷ୍ଟେପ୍, ଏଇଠି ଗୋଟେ ଷ୍ଟେପ୍, ଏଇଠି ଗୋଟେ। ରୁହ ଟିକେ।
ହଁ, ଅଛି।
ଆସ ରେ ଭାଇ, ପଛ ଆଡ଼େ ଟିକେ ଆସ।
ଚାଲ, ଚାଲ। ଚାଲ ଚାଲ ଚାଲ, କିଛି ନାହିଁ, ଚାଲ। ଏଇ।
ଧର ମତେ ଟିକେ।
ଆସ, କିଛି ହବନି, ଆସ।
ଆରାମସେ ହେଲା, ଆରାମସେ। ବ୍ୟାଗ।
ବ୍ୟାଗ ଦଉଛି। ଏଠି ଧରିବି ନାଇଁ? ଏଠି ଦେବି। ମତେ ଟିକେ ହାତ ଟିକେ ଧର।
ଡାହାଣ ହାତରେ ଭାଇ ଧନ ଭାଇ, ମୁଁ ଟାଣି ଦେବି, ଦିଅ, ଡାହାଣ ହାତରେ ଦିଅ। ଏ ଦିଅ, ମୁଁ ଟାଣି ଦେବି।
ଟିକେ ରୁହ।
ଗୋଟେ ବାଁ ଗୋଟେ ଦିଅ ଏଇଠି, ଆଉ ଗୋଟେ ଭିତରେ ଦିଅ, ଭିତରେ ଦିଅ।
ହଁ, ତମେ ଧରି ଥାଅ।
ହଁ, ମୁଁ ଧରିଛି, ଧରିଛି, କିଛି ହବନି। ହଁ, ହେଇଗଲା।
ଏଇଟା ହଉଛି ସବୁଠୁ ଲାଷ୍ଟ ଷ୍ଟେଜଟା। ଆଉ 2 ଜଣ ସାର୍ ଚଢ଼ି ସାରିଲାଣି, ମୁଁ ଯାଉଛି। ଧରିବା ପାଇଁ ଅଛି।
ଦେଖି ଭାଇ, ମୁଁ ବାଜିବ।
ଆରାମସେ।
ଧୀରେ ଧୀରେ ଆସିବ। ଆଡ଼େ ପଛକୁ ଗୋଡ଼ ଦଉନା ଭାଇ, ପଛକୁ ଅଛି ଗୋଡ଼ ରଖିବାକୁ।
ହଁ, ସେଟା ଗୋଡ଼ ଅଛି ବା?
ହୁଁ। ଆସ। ସେଇଠି ସେଇଠି ଆଉ ଗୋଟେ ବାଁ ବାଁକୁ ଦିଅ, ବାଁକୁ ଦିଅ, ବାଁକୁ ଦିଅ ଭାଇ।
ଆରାମସେ ଆରାମସେ, ଯେମିତି ସୁବିଧା ହେଉଛି ଆସ, ଆରାମ, ଯେମିତି ସୁବିଧା ହେଉଛି ଆସ।
ଷ୍ଟ୍ରଗଲ ଭାଇ।
ହଁ, ମୁଁ ତାହେଲେ ରେଡ଼ି। ଏଇଟା ହେଉଛି ସବୁଠୁ ଆଡ଼ଭେଞ୍ଚରିୟସ୍ ଫିଲ୍ ଯେଉଁଟା କହୁଛନ୍ତି, ଏଇଟା ପୁରା ଏଇଟା। ଆଉ ଆମେ ଯେଉଁଠି ଚଢ଼ିଲୁ ତା ସାଇଡ଼୍ରେ ଯେଉଁ ହେଇଛି ଏଇଟା ଦେଖ, ଏ ସାଇଡ଼୍ରେ ପାହାଡ଼ଟା ଜଣାପଡ଼ୁନଥିବ। ଏଇଠି ପ୍ରତ୍ୟେକ ମାନେ ସଣ୍ଡେ ସଣ୍ଡେରେ ଆସିକି ଏଠି ରକ୍ କ୍ଲାଇମ୍ବିଂ ଏଠି ଟ୍ରେନିଂ ଦିଆହେଉଛି। ମାନେ ପାହାଡ଼ ଚଢ଼ିବା ପାଇଁ ପୁରା ପ୍ରଫେସନାଲ୍ ଆସୁଛନ୍ତି, ସେ ଚଢ଼ୁଛନ୍ତି। ସେ ରସି ଟାଙ୍ଗିକି ଯେଉଁ ଫିଲ୍ମରେ ଦେଖିଥିବ ଯେମିତି, ଏ ଲକ୍ଷ୍ୟ ଫିଲ୍ମରେ ଚଢ଼ୁଥିଲା ହୃତିକ ରୋଶନ, ତ ସେମିତି ରସି ଟଙ୍ଗେଇକି ଅଣ୍ଟାରେ ଭିଡ଼ିକି ବେଲ୍ଟ ଲଗେଇକି ଉପରକୁ ଚଢ଼ିକି ଆସିବ। ଆଉ ଭ୍ୟୁ ଏକ ନମ୍ବର ଭ୍ୟୁ, ପୁରା ଅଲଗା ପ୍ରକାର। ଚଢ଼ିକି ଆସିଲୁ ସିନା, କିନ୍ତୁ ଖୁସି ଅଲଗା ପ୍ରକାର। ଆଉ ଭ୍ୟୁ ଅଲଗା ପ୍ରକାର ଭ୍ୟୁ। ସାବାସ୍। ଆଉ ପାଣ୍ଡବ ବଖରାର ନେକ୍ସଟ ମାନେ ଲେବୁଲ୍ ଫଟୋ ଯେଉଁଟା ଉଠା ହୁଏ, ଏଇଟା ହେଉଛି ସେଇ ଉପରେ ହିଁ। ମାନେ ସେ ଯେଉଁ ଲାଷ୍ଟ ଯେଉଁ ମେନ୍ ଡିଫିକଲ୍ଟ ଚଢ଼େଇ ଯେଉଁଟା ମାନେ ଚଢ଼ିବା ପାଇଁ ଯେଉଁଟା ଥିଲା, ସେଇଟା ଚଢ଼ି ସାରିଲା ପରେ ଆସିବ ଏଠିକି। ତ ସେଇ ପୋଜ୍ ପ୍ରଥମେ ଆମର ନେଇଯାଉଛନ୍ତି ରାଜେଶ ସାର୍।
ହାତଟା ଭାଇ କାଟିଦିଅ, ସେ ଡାହାଣ ଗୋଟା ଟିକେ।
ଫଟୋ ଉଠାଉଛି, ଏତେ ଦୂରରୁ ଫଟୋ ଉଠାଉଛି। ଆଉ କିନ୍ତୁ ଟିକେ ରିସ୍କ, ଆଉ ମାନେ ଦେଖିଲେ ଭୟ ଲାଗୁଛି ସେଠିକି ହେଲା। ଯେତେବେଳେ ଭାଇ ଫଟୋ ଉଠେଇବ, ଆରାମସେ ଆଗ ସେଫ୍ଟି ଦେଖିବ। ଫଟୋ ଭାଇ କ'ଣ ହେବ କହିଲ, ଫଟୋଟା ସୁନ୍ଦରିଆ ଫଟୋ ଉଠେଇବା କହିକି ଚାଲିଯିବ ଜୀବନଟା, ଜୀବନ ସାରା ଫଟୋରେ ରହିଯିବ। ଟାଇମ୍ ହେଇଛି 10ଟା ଉପରେ, ଖରା ଟିକେ ହେଉଛି, ସନ୍ଧ୍ୟା ଜୋର ଅଛି। ହଁ, ଖରା ଟିକେ କାଟିଲାଣି, କିନ୍ତୁ ପବନଟା ହେଉଛି ଯେଉଁ ଏତେ ଜଣାପଡ଼ୁନି। କିନ୍ତୁ ସକାଳ ଟାଇମ୍ରେ ଆଉ ଟିକେ ସକାଳ ହେଇଥିଲେ ଭଲ ଲାଗିଥାନ୍ତା। ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ।
ଭାଇ କହୁନାହାନ୍ତି।
ତ ଯେତେବେଳେ ବି ମାନେ ଉପରକୁ ଆମେ ଆସୁ ହେଲା, ଆମର ପ୍ରଦୀପ ସାର୍ଙ୍କ ଭିତର ସିଙ୍ଗରଟା ମାନେ ଜାଗି ଉଠେ। ତ ସେ ବରୁଣେଇରେ ଆମକୁ ଶୁଣେଇଥିଲେ, ସେ ଗୋଟେ ଭଜନ ଶୁଣେଇଥିଲେ। ତ ଏବେ କ'ଣ ଗୋଟେ ଶୁଣେଇବେ ଗୀତ ଆଉ। ହଉ, କ'ଣ ଗାଇବେ ସାର୍ ଟିକେ କୁହନ୍ତୁ, ତାପରେ ଗାଇ ଦିଅନ୍ତୁ।
ମୁଁ ଆଜି ଗାଇବି ମୋ ପରଦେଶୀ ଚଢ଼େଇ।
ଓକେ, ହଉ ଚାଲନ୍ତୁ। ନିଜାମଙ୍କର କଣ୍ଠରେ ବୋଧେ ନା କିଏ ଗାଇଥିଲେ ମୁଁ ଜାଣିନି। ହଁ।
ମହମ୍ମଦ ଅଜିଜ ଗାଇଥିଲେ ବୋଧେ ଲାଗୁଛି।
ନାଇଁ, କେଜାଣି।
ଯିଏ ବି ଗାଇଥାନ୍ତୁ, କିନ୍ତୁ ମୁଁ ଗାଉଛି।
ହେଲା। ପ୍ରଦୀପ ସାର୍ ଗାଇବେ। ଆଉ ଚାଲନ୍ତୁ, ଷ୍ଟାର୍ଟ।
ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେନା ଜାଣେନା ଜାଣେନା, ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା, ଆଜି ସେଇ ମଇନାଟି ଜୁରେ ପୁଣି କାହା ପାଇଁ, ଜାଣେନା ଜାଣେନା
ଜାଣିନା। ଯେତେବେଳେ ବି ଆସିବ, ଏ ଆମ ବୁବୁ ଭାଇକୁ ନେଇକି ପଳେଇ ଆସିବ। ଯାହା ସେ ବୁଲେଇବେ ବୁଲେଇବେ, କିନ୍ତୁ ଫଟୋ ଉଠଉଛନ୍ତି କ୍ଲାସ୍ ଫଟୋ, ଏକ ନମ୍ବର ଫଟୋ।
ସତରେ।
ଫଟୋ ମାନେ ଫଟୋ ଦେଖିକି ତମ ମନ ଖୁସି ହେଇଯିବ।
ପ୍ରଫେସନାଲ ପ୍ରଫେସନାଲ କ୍ୟାମେରା। ଖୁସି ହେଇଯିବ।
ହେଲା। ମୁଁ ଭାବୁଛି ବୋଧେ ଏଇ ପାଣ୍ଡବ ପୋଖରା ଯେତେ ସବୁ କ୍ଲାସ୍ ଫଟୋ ଉଠଉଛନ୍ତି, ସବୁ ବୋଧେ ଇଏ ହିଁ ଉଠଉଛନ୍ତି।
ମତେ ବି ଟିକେ କହିବାକୁ ଚାହୁଁଛି। ଆଉ ମୁଁ ତାଙ୍କୁ ନାଁ ଦେଇଛି ବୁବୁ ଦ ଫଟୋଗ୍ରାଫର, ହେଲା।
ପୁରା ଏକ ନମ୍ବର ଫଟୋ ଉଠଉଛନ୍ତି, ହେଲା। ନେକ୍ସଟ ଟାଇମ୍ କିଏ ଆସିବ, ତାଙ୍କୁ ହିଁ ନେଇକି ଆସିବ, ପ୍ରିଫର କରିବ ତାଙ୍କୁ, ହେଲା। ବାକି ସମସ୍ତେ ବୁଲଉଥିବେ, କିନ୍ତୁ ଏ ଫଟୋ ଏକ ନମ୍ବର ଉଠଉଛନ୍ତି, ହେଲା। ହଉ ଥାଉ। ଆଉ ଉପରେ ପୁରା ପାହାଡ଼ ଉପରଟା ପୁରା ସମାନ ଅଛି, ଆଉ ଆରାମସେ ବଢ଼ିଆ ବି ଲାଗୁଛି ଉପରଟା। ଆଉ ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଗିବ। ପୁରା ସମାନ ଅଛି ଉପରୁ ଭ୍ୟୁ, ପୁରା ଏକ ନମ୍ବର ଭ୍ୟୁ। କାରଣ ସେପଟେ ଦେଖ, ସେଇଠି ସେପଟେ ହେଲା ମହାନଦୀ, ଉପରୁ ମହାନଦୀର ଭ୍ୟୁ ବହୁତ ସୁନ୍ଦର ଆଉ ବଢ଼ିଆ ଲାଗୁଛି ଉପରେ। ତ ଓହ୍ଲେଇଲା ବେଳକୁ କିଛି କଷ୍ଟ ନାହିଁ, ମାନେ ଯେଉଁପଟେ ଚଢ଼ିଥିଲୁ ସେପଟେ ବି ଓହ୍ଲେଇବାର ନାହିଁ, ତା ଅପୋଜିଟ୍ ସାଇଡ଼୍ରେ ଓହ୍ଲେଇବ, ପୁରା ଆରାମସେ ସମାନ ସମାନରେ ରାସ୍ତାରେ ଓହ୍ଲେଇବାକୁ ଚାଲିଯିବ। ଆଉ ପଛରେ ଦେଖ, ସେଇଠି ଗୋଟେ ଅଛି ପତାକା ଉଡ଼ୁଛି, ଏଥିରେ ଜଣା ପଡ଼ୁଥିବ ନା ଜାଣିନି, ପତାକା ଉଡ଼ି ସେଇ ପାଖକୁ ଯିବୁ।
पूछूं ऐसा क्यों बेजुबां सा ये जहां है, खुशी के पल कहाँ ढूंढूं, बेनिशा सा वक्त भी कहाँ है।
यादों का धुआं जो भेजी थी दुआ, के आ गई है लौट के सदा।
जो भेजी थी दुआ वो जाके आसमां। ଯାହା ବି କୁହ ଭାଇ, ମାନେ ଟ୍ରେକିଂ ଏହାକୁ କୁହାଯାଏ, ହେଲା। ଏମିତି ଆସିବ, ପୁରା ଡିଫିକଲ୍ଟ ରୁଟ୍ରେ ଚଢ଼େଇ ଗଲୁ, ଓହ୍ଲେଇଲା ବେଳେ ବି ଟିକେ ଇଜି ଅଛି, ବଟ୍ ମାନେ ଗୋଟେ ମଜା ଆସିଗଲା, ହେଲା।
ଏଇଟା ସେ ତଳେ ଗାଁଟା, ଏଇଟା ଓହ୍ଲଉଛୁ। ତ ଏବେ ଆମେ ଓହ୍ଲଉଛୁ। ଓହ୍ଲେଇବାଟା ଏତେ ଡିଫିକଲ୍ଟ ନୁହଁ, ମାନେ ଟିକେ ଅଛି, ମାନେ ଆରାମସେ ଓହ୍ଲେଇ ହେବ। କିନ୍ତୁ ଯେଉଁପଟେ ଚଢ଼ିଥିଲୁ ସେଇପଟେ ଯଦି ଓହ୍ଲେଇବାକୁ ଚାହିଁବ, ଇଟ୍ ଇଜ୍ ମାନେ ବହୁତ ଡିଫିକଲ୍ଟ ସେଇଟା। ମାନେ ଚଢ଼ିଲା ବେଳକୁ ଦେଖିଥିଲ କେମିତି ପୁରା ଚଢ଼ିବା ପାଇଁ ଅଛି, ଆଉ ଓହ୍ଲେଇ ହେବନି ସେପଟେ, ଟୋଟାଲ୍ ନୋ ଚାନ୍ସ। ତ ଏପଟେ ଆରାମସେ ଇଜି ବାଟରେ ଓହ୍ଲଉଛୁ, କିନ୍ତୁ ବଢ଼ିଆ ଲାଗୁଛି। ତ ଆମେ ଭୁବନେଶ୍ୱର ଛାଡ଼ିଥିଲୁ ସକାଳ 7:30ରେ, ଏବେ ହେଇଛି ଜଷ୍ଟ 11:30। ମାନେ ଚଢ଼ା ଉପରେ ରହିଲୁ 2 ଘଣ୍ଟା ଖଣ୍ଡେ। ତ ଚଢ଼ିବାଟା ବହୁତ କଷ୍ଟ, ଓହ୍ଲେଇବାଟା ବି ଟିକେ କଷ୍ଟ। ଏମିତି ନୁହଁ କି ମୁଁ ସେ ମଝିରେ କହୁଥିଲି ଯେ ଇଜି ଅଛି, କାରଣ ଉପରଟା ପୁରା ଫ୍ଲାଟ୍ ଅଛି, ତ ଉପରେ ଜଣାପଡ଼ିଲାନି। ଓହ୍ଲେଇଲା ବେଳକୁ କିନ୍ତୁ ଟିକେ ସ୍ଲାଇଟଲି ଟିକେ ଡିଫିକଲ୍ଟ ଅଛି, ମାନେ ଦୁଇ ତିନିଟା ଜାଗାରେ, ଦୁଇଟା ଜାଗାରେ ଟିକେ ମାନେ ପୁରା ବଡ଼ ସ୍ଲୋପ୍ ଅଛି, ତ ସେଇଠି ଟିକେ ଓହ୍ଲେଇବା କଷ୍ଟ। ନହେଲେ ବଢ଼ିଆ ଅଛି, ପାହାଡ଼ ଉପରେ ତ ବଢ଼ିଆ ଲାଗୁଛି। ଚଢ଼ିବାଟା କଷ୍ଟ, ଓହ୍ଲେଇବାଟା କଷ୍ଟ ଟିକେ। ଆଉ ବହୁତ ସୁନ୍ଦର ଜାଗାଟେ, ଆସିବ ଇଭିନିଂ ଟାଇମ୍ରେ ବେଶୀ ଭଲ ଲାଗିବ। ଇଭିନିଂ କହିଲେ କିନ୍ତୁ ତଳକୁ 5ଟା 5:30 ତଳକୁ ଓହ୍ଲେଇ ଯିବା କଥା, କାରଣ ନହେଲେ ଅନ୍ଧାର ହେଇଗଲେ ଯେଉଁ ପାହାଡ଼ ଅଛି ସେ ଓହ୍ଲେଇବା ଭାରି କଷ୍ଟ ହେଇଯିବ ଅନ୍ଧାରରେ।
ତ ଭୁବନେଶ୍ୱରରୁ ଇଏ ହେଉଛି 40 କିଲୋମିଟର। ଭଲ ଜାଗାଟା, ଆରାମସେ ଆସିହେବ, କିନ୍ତୁ ରାସ୍ତାଟା ବି ବହୁତ ବଢ଼ିଆ। ରୋଡ଼ଟା ବି ସିଙ୍ଗଲ ରୋଡ଼ ପୁରା, ଦୁଇ ସାଇଡ଼୍ ଗଛ ଗଛ, ରାସ୍ତା ବି ଭଲ ଲାଗିବ ଆଉ ଏଇ ଜାଗାକୁ ଆସିଲେ ବି ଭଲ ଲାଗିବ। ଆମେ ଗଲୁ ସେପଟେ ଆଉ ଆସିଲୁ ସେଇଠୁ ସେ ଉପରେ ବୁଲି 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 ଏଇଠି ଓହ୍ଲେଇଲୁ। ତ ଉପରେ କିନ୍ତୁ ପୁରା ଏକ ନମ୍ବର ଲାଗୁଛି। ଉପର ଭ୍ୟୁ, ସାଇଡ଼୍ ମହାନଦୀ, ଉପରେ ସମାନ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ତଳେ ଏଇଠି ପାର୍କିଂ ପାଇଁ ଜାଗା ବି ଅଛି। ଆଉ ଏଇଠି ତଳେ ଗାଇଡ଼ ବି ମିଳିଯିବେ। ଏଇଠି ଛୋଟିଆ ଛୋଟିଆ ଦୁଇଟା କୁଡ଼ିଆ କରିଛନ୍ତି। ସେଠି ଏଠିକାର ଲୋକାଲ ଏ ଗାଁର ପିଲା ସବୁ ଅଛନ୍ତି। ତ ସବୁବେଳେ ସେମାନେ ଏଇଠି ଥାଆନ୍ତି। ଯିଏ ବି ଚାହିଁଲେ ଆସିଲେ ତାଙ୍କୁ ବୁଲେଇକି ନେଇକି ଉପରୁ ବୁଲେଇକି ନେଇକି ଆଣିବେ। ସେମାନେ ଯାହା କିଛି ପଇସା ନେବେ ଆଉ, କାରଣ ସେମାନେ ତୁମକୁ ଏତେ ବାଟ ବୁଲେଇକି ନେଇକି ଆସିବେ ତ ମାଗଣାରେ ତ ନେବେନି ନା। ତ ତାଙ୍କୁ ଦେବା କଥା ଏଇ ପଇସା, କାରଣ ସେମାନେ ତୁମକୁ ବୁଲେଇକି ଆଣିବେ ଏତେ ବାଟ।
ଯେତେ ଡିଫିକଲ୍ଟ ଅଛି ଆଉ ଯେତେ ବଢ଼ିଆ ଷ୍ଟାଇଲରେ ସେମାନେ ବୁଝାଉଛନ୍ତି, ବୁଲଉଛନ୍ତି, I think କିଛି ପଇସା ଦେଲେ କିଛି ଫରକ ପଡ଼ୁନି। ମାନେ ଦମଦାର ପିଲା ଗୁଡ଼ାକ, ବହୁତ ଶାନ୍ତଶିଷ୍ଟ ପିଲା ଗୁଡ଼ାକ ବଢ଼ିଆ ଗାଇଡ଼ କରୁଛନ୍ତି। ଏମିତି କିଛି ହଇରାଣ ନାହିଁ କି କିଛି ନାହିଁ, ପୁରା ମସ୍ତ ଷ୍ଟାଇଲରେ ଗାଁ ପିଲା ଗୁଡ଼ାକ। ଆଉ ଏତେ ବଢ଼ିଆ ଜାଗା ଦେଖେଇବେ, ଏତେ ଭଲସେ ଗାଇଡ଼ କରିବେ, ତ ଦେଇଦେବା କଥା ଆଉ।
ଆମର ପ୍ରଦୀପ ସାର୍ ଏଇଠି ଚଲାଉଛନ୍ତି ଗାଡ଼ି, ଡ୍ରାଇଭର ସିଟ୍ରେ ବସିଛନ୍ତି, ଆମକୁ ଡ୍ରାଇଭିଂ କରି ବୁଲେଇ ନେଇ ଯାଉଛନ୍ତି। ତ ବୁଲାବୁଲି ଆମର ସରିଗଲା, ଏବେ ଆମେ ଫେରିକି ଯାଉଛୁ। ତ ବାଟରେ ମାନେ ଏଇ ବାଟରେ ଆସିଲେ ପଡ଼େ ଦେବୀ ଦ୍ୱାର, ମାନେ ସବୁଠୁ ବଢ଼ିଆ ସୁନ୍ଦର ପ୍ଲେସ୍ ଗୋଟେ। ମାନେ ଏଇ ରାସ୍ତାରେ ଆସିଲେ ବୋନସ୍ ହେଉଛି ସେଟା ଦେବୀ ଦ୍ୱାର। ଏଇଠି ବୁଡ଼ିକି ମରିଥିଲେ ଦିଟା ପିଲା, ଜାଣିଛନ୍ତି? ତ ଆମେ ଆସିକି ଅଛୁ ଏଇଠି ଦେବୀ ଦ୍ୱାରରେ। ଯଦି ପାଣ୍ଡବ ପୋଖରା ଯାଉଛ ତ ଏଇଟା ହେଉଛି ବୋନସ୍ ଜାଗା କହିଲେ ଚଳେ, କାରଣ ଆସିଲା ବେଳକୁ ଆଇଦର ତୁମେ ଆସିଲା ବେଳକୁ ଏଇଠି ଆସିପାରିବ, ନହେଲେ ପାଣ୍ଡବ ପୋଖରା ବୁଲିକି ଆସିଲା ବେଳକୁ ଯାଇପାରିବ। ତ ଆମେ ଫେରିଲା ବେଳକୁ ଯାଉଛୁ, ମାନେ ଏଇଠି ସେ ଟିକେ ରହିଛୁ। ଏ ଜାଗାଟା ବଢ଼ିଆ ଲାଗେ, ଇଭିନିଂ ଟାଇମ୍ରେ ବହୁତ ଭଲ ଲାଗେ, ସକାଳେ ବି ଭଲ ଲାଗେ ଜାଗାଟା। ଆଉ ସେଲ୍ଫି ପଏଣ୍ଟ ତିଆରି ହେଇଛି ଏଠି ଦେବୀ ଦ୍ୱାର, ବଢ଼ିଆ ଦେଖାଯାଉଛି। ଦୋଳି ଗୁଡ଼ା ବନ୍ଧା ହେଇଛି, ମୁଁ ଦୋଳିରେ ବସିଛି। ବଢ଼ିଆ ଛାଇ ଅଛି ଜାଗାଟା।